ଭୀମସେନ, ପୂର୍ବତନ ସମିତି ସଭ୍ୟ କ୍ୟାଣ୍ଡିଡେଟ୍, ବର୍ତ୍ତମାନ ଆର୍ଜିପଲ୍ଲୀ ଡେଭଲପମେଣ୍ଟ କମିଟିର ସେକ୍ରେଟାରୀ।
କ'ଣ କହିବେ, କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳଙ୍କ?
ଆଜି ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ଆମର ଆର୍ଜିପଲ୍ଲୀଠାରେ ହେବାକୁ ଥିବା 350 କୋଟି ଟଙ୍କାର ଫିସର ହାର୍ବର ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ADF ସାର୍ଙ୍କୁ ମଧ୍ୟ ଏ ବିଷୟରେ ଗୋଟେ ଲିଖିତ ଭାବେ ଜଣେଇଛୁ।
ଦାବି ପୂର୍ଣ୍ଣ କରିବା ପାଇଁ।
ଦାବି ପୂର୍ଣ୍ଣ କରିବା ପାଇଁ ଆମେ 2016-17 ମସିହାଠୁ ଏହା ଉପରେ ଅତି ଗୁରୁତ୍ୱର ସହ ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରି କରି ଆସୁଛୁ, ଯଦ୍ୱାରା ରାଜ୍ୟ ସରକାର ଆମକୁ ଏକ ପ୍ରତିଶ୍ରୁତି ଦେଇଛନ୍ତି, ଆର୍ଜିପଲ୍ଲୀ ପଞ୍ଚାୟତରେ ଆମର ଉନ୍ନତମାନର ଫିସର ହାର୍ବର ହେବ ବୋଲିକିରି ଆମେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଆଶାରେ ଅଛୁ। ଏ ଅଞ୍ଚଳରେ ଲୋକମାନେ ବହୁତ ଉଲ୍ଲାସରେ ଅଛନ୍ତି, ଯଦ୍ୱାରା ଏଠାରେ ଯଦି ଉନ୍ନତମାନର ଗୋଟେ ଆର୍ଜିପଲ୍ଲୀ ପଞ୍ଚାୟତଠାରେ ଫିସିଂ ହାର୍ବର ହେଇଯାଏ, ତାହେଲେ ଏଠାକାର ଲୋକ ସମସ୍ତେ ଉପକୃତ ହେବେ।
ତ୍ରିଲୋଚନ ବେହେରା।
କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦେଇଛନ୍ତି?
ଦାବିପତ୍ର ଦେଇଛୁ ଆମେ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆହେଇଛି ଏଇଟା, ଆଉ କଲେକ୍ଟର ମଧ୍ୟ ଦିଆହେଇଛି, ଆମର ମତ୍ସ୍ୟଜୀବୀ ଏଟାକୁ ଦିଆହେଇଛି। ଆଉ କେମିତି ଆମର ଇଏ ପ୍ରୋଜେକ୍ଟଟା କେମିତି ସୁଚାରୁ ରୂପରେ ପରିଚାଳିତ ହେବ, କେମିତି ଚଞ୍ଚଳ ହେବ ବୋଲି ଆମ ପାଇଁ ଅନୁରୋଧ ଅଛି।
କେଉଁ ପ୍ରୋଜେକ୍ଟ?
ଆମର ଯେଉଁଟାକି ଫିସରୀ ଏଟା।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଏମ୍ ଗୁମାଲି। ଯେଉଁ ଆର୍ଜିପଲ୍ଲୀ ପଞ୍ଚାୟତର ଯେଉଁ ଫିସିଂ ହାର୍ବର 2016-17ଠୁ ବାରମ୍ବାର ଜନପ୍ରତିନିଧିମାନେ ପଞ୍ଚାୟତର ଅଭିଯୋଗ ଦେଇକି ଆସୁଥିଲେ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଉଥିଲେ, ଜିଲ୍ଲା କଲେକ୍ଟର ମଧ୍ୟ ଦେଉଥିଲେ ବାରମ୍ବାର। ଏପର୍ଯ୍ୟନ୍ତ କାମ ହେଇନି ବୋଲି ଆଜି ମଧ୍ୟ ଗ୍ରିଭେନ୍ସରେ ମାନ୍ୟବର କଲେକ୍ଟର ମଧ୍ୟ ଏକ କପିଟିକୁ ଦିଆହେଲା, to the Additional District Fishery Officer ବି ଦିଆହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପିଡ଼ ପୋଷ୍ଟରେ ମଧ୍ୟ ଗୋଟେ ପଠାହେଇଛି।
କ'ଣ ଦାବି ରହୁଛି?
ଫିସିଂ ହାର୍ବର ସବୁ ଇଞ୍ଜିନିୟର ଆସିକି ଚେନ୍ନାଇରୁ ସବୁ କାର୍ଯ୍ୟକାରୀ ସରିଯାଇଛି। ଏପର୍ଯ୍ୟନ୍ତ ସେ କାମ ଷ୍ଟାର୍ଟ ହେଇନି। ମତ୍ସ୍ୟଜୀବୀମାନଙ୍କୁ ବହୁତ ଅସୁବିଧା ହେଉଛି। ଅତି ଶୀଘ୍ର ଯଦି କାମ ହେବ, ମତ୍ସ୍ୟଜୀବୀମାନଙ୍କୁ, ଗଞ୍ଜାମ ଜିଲ୍ଲା ମତ୍ସ୍ୟଜୀବୀ, ଆର୍ଜିପଲ୍ଲୀ ପଞ୍ଚାୟତମାନଙ୍କୁ ବହୁତ ସୁବିଧା ରହିବ।
କ'ଣ ପରିଚୟ?
ମୋ ନାମ ସୁବ୍ରତ କୁମାର ପଟ୍ଟନାୟକ, ଅତିରିକ୍ତ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ଛତ୍ରପୁର। ଆମର ସାନ ଆର୍ଜିପଲ୍ଲୀ ପାଖରେ 21 ଏକର ଲ୍ୟାଣ୍ଡ ଆଇଡେଣ୍ଟିଫାଇ ହେଇଛି, ଯେଉଁଠିକି ଆମର ଅଲ୍ଟରନେଟିଭ୍ ଫିସିଂ ହାର୍ବର ହେବ। ଏ ହାର୍ବର ହେଲା ଦ୍ୱାରା ଲୋକାଲ୍ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉପକୃତ ହେବା ସହିତ 1392ଟି ବିଭିନ୍ନ ଟାଇପ୍ର ଆମର ଭେସେଲ୍ ଆସିକି ଏଠି ବର୍ଥ କରିପାରିବ, ଯେଉଁଟାକି ବର୍ତ୍ତମାନ ଅଟକଳ ମୂଲ୍ୟ 350 କୋଟି ଅଛି। ଏଇଟା ଗୋଟେ ବହୁତ ଫିସରମ୍ୟାନ୍ ମାନଙ୍କର ବହୁତ ଗୋଟେ ବହୁତ ସ୍ୱପ୍ନ ଅଛି, ଯେଉଁଟାକି ଆଗାମୀ ଦିନରେ ପୂରଣ ହେବା ପାଇଁ ଯାଉଛି। ଏଟାର ମେଜର ଇସ୍ୟୁ ଥିଲା ଲ୍ୟାଣ୍ଡ ଇସ୍ୟୁ। ଯେହେତୁ ଆମର ଏଇଟା ଜଙ୍ଗଲ କିସମ ଜମି ଥିଲା, ଏଇଟା ଆମର ଫରେଷ୍ଟ ଡାଇଭର୍ସନ୍ ପାଇଁ ସେତିକି ଜମି ପରିମାଣ ଜମି ଆବଶ୍ୟକ ଥିଲା, ଯାହାଫଳରେ କି ବର୍ତ୍ତମାନ ସୋରଡ଼ା କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସୋରଡ଼ା ତହସିଲଦାର ସେଠି ଆମର 57 ଏକର ଲ୍ୟାଣ୍ଡ ବର୍ତ୍ତମାନ ଆଇଡେଣ୍ଟିଫାଇ କରିଦେଇଛନ୍ତି। ସେଟା ଆଇଡେଣ୍ଟିଫାଇ ହେଲା ପରେ ବର୍ତ୍ତମାନ ଆମର GPR ଷ୍ଟେଜ୍ରେ ପ୍ରକଳ୍ପଟି ଅଛି।
କାମ କେବେ ଆରମ୍ଭ ହେବ?
କାମଟି GPR ସରିଲା ପରେ ଆରମ୍ଭ ହେବ। ବାକି ଅନ୍ୟାନ୍ୟ କାମ ସବୁ ସରିଯାଇଛି।